ଖରାବେଳେ ଆପଣ ଦେଖନ୍ତୁ ତ, ଏଇ ଯେଉଁ ଖରାରେ ଆମେ ଟିକେ ଛିଡ଼ା ହେଇପାରୁନାହାନ୍ତି, ଛାଇ ଟିକେ ଖୋଜୁଛନ୍ତି। ଏମାନେ ତମାମ ଦିନ ଏ ଖରାରେ ଏମିତି ଛଟପଟ ହେଉଥାନ୍ତି। ଅଧିକନ୍ତୁ ଯେଉଁ ବର୍ଷା ହେଇଯିବେ, ଏ କାଦୁଅରେ ଝାଡ଼ିବିଡ଼ି ଛାଟିପିଟି ଯେଉଁ ନାଚୁଥିବେ, ମଶା ଡାଁସ କାମୁଡ଼ୁଥିବେ ତାଙ୍କୁ, ସେ ଶୋଇବା ପାଇଁ ମଧ୍ୟ ଏଠି ଯେଉଁ ହଇରାଣ ହୁଅନ୍ତି, କାଦୁଅରେ ଶୋଇ ପାରନ୍ତିନି। ତ ତାର କିଛି ବିକଳ୍ପ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ତ ମୁଁ କହିବା ପାଇଁ ଚାହୁଁଛି, ହଁ, ତ ମୁଁ କହିବା କଥା, ଏମାନେ କଥା କହିପାରୁନାହାନ୍ତି ବୋଲି ଏମାନେ ଏତେ କଷ୍ଟ ସହିଯାଉଛନ୍ତି। କିନ୍ତୁ ଆମେ ସକଳ ଜୀବଜଗତ ଭିତରେ ଶ୍ରେଷ୍ଠ ଜୀବ ମଣିଷ, ଆମେ କ'ଣ ଚିନ୍ତା କଲେ ସେ ପଶୁପକ୍ଷୀଙ୍କ ବାବଦରେ, ଯେ ପଶୁମାନଙ୍କ ବାବଦରେ ଯେଉଁମାନେ କଥା କହିପାରୁନାହାନ୍ତି? ସେ ଖରାରେ ଯେଉଁ ଡହଳ ବିକଳ ହେଇ ଆପଣ ଦେଖୁଥିବେ, ସେ ଗୋଟେ ଏବେ ଛାଇ ଖୋଜୁଥିଲା କେମିତି ଯିବା ପାଇଁ। ବର୍ଷା ସେଦିନ ହେଉଥିଲା, ଆଜିକି 4-5 ଦିନ ତଳେ ଦିନ 4ଟାରୁ ବର୍ଷା ଆରମ୍ଭ ହେଇଗଲା 9ଟା ପର୍ଯ୍ୟନ୍ତ। ସେ ଯେଉଁ ଛାଟିପିଟି ହେଉଥିଲେ, ସତେ ଯେମିତି ଲାଗୁଥିଲେ ଏମାନେ ଅନାଥ, ଏମାନଙ୍କର ଏଇ ପୃଥିବୀରେ ଆଉ କ'ଣ କେହି ନାହାନ୍ତି। ତ ବର୍ଷାରେ ଏଠି ଛଟପଟ ହେଇ ଇଏ ମାନେ ପ୍ରତିଦିନ ମରି ଚାଲିଛନ୍ତି। ଏମାନଙ୍କୁ କଂସେଇ ହାତରେ ସେଦିନ ଚାଲି ଯାଇଥିଲେ ଦିନେ ମରିଥାନ୍ତେ, କିନ୍ତୁ ଇଏ ପ୍ରତି ମୁହୂର୍ତ୍ତରେ ମରି ଚାଲିଛନ୍ତି। ଏଥିପ୍ରତି କାହାରି ନଜର ନଥିଲା ଭଳି ଲାଗୁଛି। ଖୁବ୍ ଦୁର୍ଭାଗ୍ୟର ବିଷୟ ମାନବ ସମାଜ ପାଇଁ। ସେମାନଙ୍କ ନିଶ୍ୱାସ ଆମ ଉପରେ ତ ପଡ଼ିବ, ଏ ସମାଜକୁ ବାର୍ତ୍ତା କ'ଣ ଆସୁଛି? ଆଉ ଅବିଳମ୍ବେ ତିହିଡ଼ି ଥାନା ପରିସରରେ ଯେଉଁ ଗୋରୁଗାଈ ଖରା ବର୍ଷାକୁ ଖାତିର ନକରି ବଞ୍ଚିବାକୁ ଅହରହ ପ୍ରୟାସ ଜାରି କରୁଥିବା ଏ ପଶୁମାନଙ୍କୁ ଅନ୍ୟତ୍ର କେଉଁ ଜାଗାକୁ, ସୁରକ୍ଷା ଜାଗାକୁ ଉଠାଇ ନେବାର ବନ୍ଦୋବସ୍ତ କରନ୍ତୁ।
ନିଶ୍ଚିତ ଭାବରେ ଏ ବିଷୟ ଆମକୁ କେବଳ ଚକିତ କରିନାହିଁ, ଦୁଃଖ ପ୍ରକାଶ କରୁଛୁ ମଧ୍ୟ ଆମେ। ଏ ଘଟଣା ବାରମ୍ବାର ଖବରକାଗଜ, ମିଡ଼ିଆ ମାଧ୍ୟମରେ ଲୋକଲୋଚନକୁ ଆସିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି ଅସହାୟ ଗୋରୁମାନଙ୍କୁ ଯତ୍ନ କରିବା ପାଇଁ, ଗୋଶାଳାରେ ଛାଡ଼ିବା ପାଇଁ। ଆମେ ବାରମ୍ବାର ଏ ବାବଦରେ ଜିଲ୍ଲା ପ୍ରଶାସନକୁ ଅବଗତ କରେଇଛୁ, ଗୋଶାଳାରେ ଛାଡ଼ିବାର ବ୍ୟବସ୍ଥା ମଧ୍ୟ ଆମ ତରଫରୁ ପ୍ରସ୍ତାବ ଦେଇଛୁ, କିନ୍ତୁ କର୍ଣ୍ଣପାତ କରିନାହିଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ। ଜିଲ୍ଲାବାସୀଙ୍କ ତରଫରୁ ଆମେ ଆଉଥରେ ଅନୁରୋଧ କରୁଛୁ ପ୍ରଶାସନକୁ ଯେ ସେ ଅସହାୟ ଗୋରୁମାନଙ୍କର ଯେଉଁମାନେ ମୁହଁ ଖୋଲିକି ତାଙ୍କ ସମସ୍ୟା ବାବଦରେ ଜଣେଇ ପାରୁନାହାନ୍ତି, ତାଙ୍କୁ ଏମିତି ଖୋଲା ଭାବରେ ଛାଡ଼ି ଦିଆ ନଯାଉ। ବର୍ଷା ଋତୁ ଆସୁଛି, ଖରା ତରାରେ ସେମାନେ ପଡ଼ୁଛନ୍ତି, ତାଙ୍କର ସଠିକ୍ ଯତ୍ନ ନିଆଯାଉ, ଗୋଶାଳାରେ ଛାଡ଼ିବାର ବ୍ୟବସ୍ଥା କରୁ ଜିଲ୍ଲା ପ୍ରଶାସନ।